ଅପହରଣ ପରେ ଛାତ୍ରଙ୍କୁ ହତ୍ୟା, 4 ଦିନ ପରେ ଟିଟଲାଗଡ଼ ସିକେର ଜଙ୍ଗଲରୁ ମିଳିଲା ମୃତଦେହ। ଜଣେ ଅଟକ, ପୋଲିସର ତନାଘନା ଜାରି। 10 ଲକ୍ଷ ଟଙ୍କା ମୁଣ୍ଡ ଜାମିନ ରଖିଥିଲେ ଅପହରଣକାରୀ। ଦେଶରେ ପୁଣି କଡ଼ ଲେଉଟାଇଲା କୋରୋନା। 24 ଘଣ୍ଟାରେ 2927 ନୂଆ ମାମଲା, 32 ଜଣଙ୍କର ଜୀବନ ନେଇଛି କିଲର ଭାଇରସ। ଆଜି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେବେ ପ୍ରଧାନମନ୍ତ୍ରୀ ମୋଦି, ଭର୍ଚୁଆଲରେ ହେବ ବୈଠକ। ତାମିଲନାଡୁ ତାଞ୍ଜାଭୁରରେ କାଲିମେଡୁ ପର୍ବ ପାଳନ ବେଳେ ବଡ଼ ଅଘଟଣ। ରଥରେ ଲାଗିଗଲା ହାଇଭୋଲ୍ଟେଜ ବିଦ୍ୟୁତ ତାର। 2 ଶିଶୁଙ୍କ ସମେତ 11 ମୃତ, 14ରୁ ଅଧିକ ଗୁରୁତର। ଦୁଃଖ ପ୍ରକାଶ ସହ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ମସ୍କୋରେ ରୁଷିଆ ରାଷ୍ଟ୍ରପତିଙ୍କୁ ଭେଟିଲେ ଜାତିସଂଘ ମହାସଚିବ। ତୁରନ୍ତ ଯୁଦ୍ଧ ବନ୍ଦ କରିବାକୁ ପ୍ରସ୍ତାବ ଦେଲେ ଗୁଟେରେସ୍। ୟୁକ୍ରେନକୁ ଦାୟୀ କରିବା ସହ ଯୁଦ୍ଧ ବିରତି ନେଇ ନୀରବ ରହିଲେ ପୁଟିନ। ଭୁବନେଶ୍ୱରରେ ପାଇକ ସମାବେଶ, ଖୋର୍ଦ୍ଧା ବରୁଣେଇରୁ ବାହାରିଲା ଶୋଭାଯାତ୍ରା। ପାଇକ ରେଜିମେଣ୍ଟ ଗଠନ ସହ ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦାବି। ଆକାଶରୁ ଅଗ୍ନିବର୍ଷା, ପ୍ରଚଣ୍ଡ ତାତିରେ ଜଳୁଛି ସାରା ଓଡ଼ିଶା। ଆଭ୍ୟନ୍ତରୀଣ ଓଡ଼ିଶାରେ ଆହୁରି 2 ଡିଗ୍ରୀ ତାପମାତ୍ରା ବଢ଼ିବା ସମ୍ଭାବନା। 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି, ସତର୍କ ରହିବାକୁ ଏସ୍ଆରସିଙ୍କ ପରାମର୍ଶ।
ହେଡଲାଇନ୍ସର ପ୍ରାୟୋଜକ।